ମହାରାଷ୍ଟ୍ର ଗୃହମନ୍ତ୍ରୀ ପଦରୁ ଅନିଲ ଦେଶମୁଖଙ୍କ ଇସ୍ତଫା। ଚାନ୍ଦା ଆଦାୟ ଅଭିଯୋଗରେ ସିବିଆଇ ତଦନ୍ତ ପାଇଁ ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପଦ ଛାଡ଼ିଲେ ଦେଶମୁଖ। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟି ଇସ୍ତଫା ନେଇ କଲେ ଘୋଷଣା। ନିର୍ବାଚନ ପୂର୍ବରୁ ପିପିଲିରୁ 50 ଲକ୍ଷ ଟଙ୍କା ଜବତ। ତାରାକାଜରେ ଚେକିଂ ବେଳେ ପଲସର ବାଇକ୍ରୁ ଟଙ୍କା ଜବତ। ଦୁଇ ଅଟକ, ପୋଲିସର ତନାଘନା। ପୁଣି ତେଜିଲା ସୀମା ବିବାଦ ପ୍ରସଙ୍ଗ। ରାଜ୍ୟପାଳଙ୍କୁ ଫେରାଦ ହେଲେ ବିଜେପି ସାଂସଦ ସୁରେଶ ପୂଜାରୀ। ବିଜେଡିର ଜବାବ, ବିଜେପିର ରହିଛି ଭିତିରି ଏଜେଣ୍ଡା, ସମସ୍ୟାର ସମାଧାନ କରୁଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ସପ୍ତମ ବାଟାଲିୟନରେ କମାଣ୍ଡାଣ୍ଟ ଡିସିପିଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ଝିଅ ଯୋଗାଇ ଦେବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ ନେଇ ସିପିଙ୍କୁ ଫେରାଦ ହେଲେ ସିପାହୀଙ୍କ ପତ୍ନୀ। ଅଭିଯୋଗକୁ କମାଣ୍ଡାଣ୍ଟଙ୍କ ଖଣ୍ଡନ। ଅତିରିକ୍ତ ସିପି ରେଖା ଲୋହାନୀଙ୍କୁ ତଦନ୍ତ ଦାୟିତ୍ୱ। ଭୟଙ୍କର ରୂପ ନେଲା କୋରୋନା ଦ୍ୱିତୀୟ ଲହରୀ। ସଂକ୍ରମଣରେ ସବୁ ରେକର୍ଡ ପାର। ଦେଶରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା ଲକ୍ଷେ। ଗତ 24 ଘଣ୍ଟାରେ 1,03,558 ଜଣ ନୂଆ ପଜିଟିଭ୍। ଆଖି ବୁଜିଲେ 478। ରାଜ୍ୟରେ କୋରୋନା ଗ୍ରାଫ ଉପରମୁହାଁ। ଦିନକରେ 500 ଟପିଲା ସଂକ୍ରମଣ। 24 ଘଣ୍ଟାରେ 573 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 96, ସୁନ୍ଦରଗଡ଼ରୁ 80 ଏବଂ ନୂଆପଡ଼ାରୁ 60 ଜଣ ସଂକ୍ରମିତ। ଏବଂ ଭାରି ପଡୁଛନ୍ତି ନକ୍ସଲ, ଦମନ ପାଇଁ ପ୍ରସ୍ତୁତ ହେବ ଦମଦାର ଷ୍ଟ୍ରାଟେଜି। ଛତିଶଗଡ଼ ବିଜାପୁର ଆକ୍ରମଣ ପରେ କେନ୍ଦ୍ର ସରକାରଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟ। ମୁଖ୍ୟମନ୍ତ୍ରୀ, ବରିଷ୍ଠ ଅଧିକାରୀଙ୍କ ସହିତ ଗୃହମନ୍ତ୍ରୀ ଶାହଙ୍କ ବୈଠକ। ଶହୀଦ 22 ଯବାନଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି।